ବିଭକ୍ତ କୋରାପୁଟ ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁନାହିଁ ଜାପାନୀ ଏନ୍ସେଫାଲାଇଟିସ୍। ଆଜି ମାଲକାନଗିରି ମୁଖ୍ୟ ଡାକ୍ତରଖାନାରେ ପୁଣି ଦୁଇ ଶିଶୁଙ୍କ ଜୀବନ ଯାଇଛି। ପଡ଼ିଆ ବ୍ଲକ ଜିଲେନଗୁଡ଼ା ଗାଁର 5 ବର୍ଷର ସାଲିଆମ ରାମୁ ଏବଂ କୋରକଣ୍ଡାର ଚନ୍ଦନ କବାସି ଚିକିତ୍ସାଧୀନ ଅବସ୍ଥାରେ ଆଜି ପ୍ରାଣ ହରାଇଛନ୍ତି। ଫଳରେ ଏହି ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 72ରେ ଛୁଇଁଛି। ସେପଟେ କୋରାପୁଟରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଆଉ ଜଣେ ଶିଶୁଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମୃତ ଶିଶୁଙ୍କ ନାଁ ହେଉଛି ଆକାଶ ଖେମୁଣ୍ଡୁ। ଘର ମାଲକାନଗିରି ଜିଲ୍ଲା ଖଇରପୁଟ। ସେ ମାଲକାନଗିରି ମୁଖ୍ୟ ଡାକ୍ତରଖାନାରୁ କୋରାପୁଟ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିଲେ। ଏହାକୁ ମିଶାଇ କୋରାପୁଟ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ତେବେ ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ଆସନ୍ତାକାଲିଠାରୁ କୋରାପୁଟ ଜିଲ୍ଲାର ପ୍ରଭାବିତ ଗାଁଗୁଡ଼ିକରେ ଫଗିଂ ସହିତ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ନିଆଯିବ।
ତ ଆମର ତ କୋରାପୁଟରେ ସେ ନେବରିଂ ବ୍ଲକ ଗୁଡ଼ାକ ଅଛି, ଆମର ବୈପାରିଗୁଡ଼ାରେ କେତେ ପେସେଣ୍ଟ ଅଛନ୍ତି। କୋରାପୁଟରେ ତ ଆମର କ'ଣ କୋଟପାଟରେ ତ ଫାଷ୍ଟ ଆମର ଟିକେ ଆଟାକ୍ ହେଇଥିଲା, ସେଠି କେତେ ପିଲା ବାହାରିଛନ୍ତି। ତାର ପଜିଟିଭ ତ ପ୍ରାୟ ବାହାରୁନି ଖାଲି, କିନ୍ତୁ ସେମାନେ ଏ ସିମ୍ପଟମ୍ ଆସୁଛନ୍ତି।
ଏବେ ବି ଯେଉଁ ଜାଗା ଗୁଡ଼ିକ ଅଛି, ଆମେ ପ୍ରକୃତରେ କେବଳ ମାଲକାନଗିରି ପାଖ ଜିଲ୍ଲାରେ ହେଇଛି, ସେଠୁ ଘୁଷୁରୀମାନେ ଏଠିକି ଆସିଥାଇପାରନ୍ତି ବା ଘୁଷୁରୀମାନଙ୍କ ପାଇଁ ଇନଫେକ୍ସନ୍ ଥାଇପାରେ, ଏଇ ଦୃଷ୍ଟିରୁ ଆମେ କାମଟାକୁ ନେଉଛୁ, ନୁହେଁ ଯେ ଜେଇ ଗୋଟେ ଆଲର୍ଟ ସିଚୁଏସନ୍ ହେଇଛି।